ହାଇ, ହ୍ୟାଲୋ, ନମସ୍କାର, welcome and welcome back to my channel. ତ ପୁଅର ସ୍କୁଲରେ ହୋଲି ସେଲିବ୍ରେସନ୍ ପାଇଁ ଯେହେତୁ ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଥିଲେ, ଆମେ ଯାଇଥିଲୁ। ଏତିକି ଆହୁରି ବହୁତ ଜଣ ବି ଆସିଥିଲେ। ଆମେ ଯାଇକି ବସିବା ପରେ ପିଲାମାନେ ସବୁ ଲାଇନ୍ କରିକି ଆସିଲେ। ତାପରେ chairman sir, principal madam, class teacher madam ମାନେ ମିଠା ଖୁଆଇ, ଫଗୁ ଲଗେଇକି ଆଉ ହୋଲି ୱିଶ୍ କରିଥିଲେ। ଆମେ ବି ସେମ୍ ଜିନିଷ ଆପ୍ଲାଏ କରିଥିଲୁ, ଫଗୁ ଲଗେଇଥିଲୁ। ବହୁତ ଭଲରେ ପୁଅର ସ୍କୁଲରେ ହୋଲି ସେଲିବ୍ରେସନ୍ଟା ଭଲରେ ଭଲରେ ହେଇଗଲା। ବହୁତ ମଜା ବି ଲାଗିଲା। ଏଇଠି ପୁଅର କ୍ଲାସ୍ ଟିଚର୍ ମାନେ ସବୁ ବହୁତ ସାରା ଅଛନ୍ତି। ଏଇଟା ମୋ ପୁଅର ସାଙ୍ଗର ମାମା। ଏଇ ଇଏ ଆଉ ଜଣେ ମୋ ପୁଅର ସାଙ୍ଗର ମାମା, ସରି। ଆମେ ତିନି ଜଣ, ଆମେମାନେ ବି ଗୋଟେ ସାଙ୍ଗ ହେଇଯାଇଛୁ କହିଲେ ଚଳେ। ବହୁତ ପ୍ୟାରେଣ୍ଟସ୍ ମାନେ ଯାଇଥିଲେ। ଏଇଠି ଟିଚର୍ ମାନେ ସବୁ ଅଛନ୍ତି, କ୍ଲାସ୍ ଟିଚର୍ ମାନେ। ବହୁତ ପ୍ୟାରେଣ୍ଟସ୍ ଆସିଥିଲେ, ପିଲାମାନେ ବି ଫୁଲ୍ ଏନ୍ଜୟ କଲେ। ଭଲ ଲାଗିଲା ପୁଅର ସ୍କୁଲକୁ ଆସିକି ହୋଲି ସେଲିବ୍ରେସନ୍ ପାଇଁ। ଏଇଠି ଆମମାନେ ଭିଡ଼ିଓ କରିଥିଲୁ। ମୋତେ ପୁରା ତଦ୍ରୁପ କରିଦେଇଛନ୍ତି। ବାহ, କି ସୁନ୍ଦର! ଯାହା ବି ହଉ, ହୋଲିଟା ବହୁତ ଭଲ ଲାଗିଲା। ଭଲରେ ଭଲରେ ହୋଲି ଏନ୍ଜୟ କଲୁ। ଏଇଠି ଆମମାନେ ସବୁ ଫଟୋ ଉଠେଇ। ଏଇଠି ଅଭିଲିପ୍ସା ମାମାଙ୍କୁ ମୁଁ ପଚାରୁଥିଲି କି ଯେ ସ୍କୁଲକୁ ଆସିକି କେମିତି ଲାଗିଲା ବୋଲି। ତାଙ୍କ ଓପିନିଅନ୍ସ କିଛି ଏମିତି ଥିଲା। ଏଠି ଶ୍ରେୟାଂଶ ମାମାଙ୍କୁ ବି ମୁଁ ପଚାରୁଥିଲି କେମିତି ଲାଗିଲା ହୋଲି ସ୍କୁଲକୁ ଆସିକି ହୋଲି ସେଲିବ୍ରେସନ୍ ପାଇଁ। ତ ସମସ୍ତଙ୍କ ଓପିନିଅନ୍ ନେଇସାରିଲା ପରେ ପିଲାଙ୍କୁ ଆଉ ଟିକେ ଦେଖେଇ ଦେଇଥିଲି, ଯେହେତୁ ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ମଜା ବି ଲାଗୁଥିଲା ପିଲାମାନଙ୍କୁ ଦେଖିକି। ପୁଅର କ୍ଲାସ୍ ଟିଚର୍ ମ୍ୟାମ୍ ଯିଏ, ଅନୁପମା ମ୍ୟାମ୍, ସେ ପୁଅକୁ ପୁରା ଭରା ଭରା କଲର୍ରେ ତାକୁ ପୁରା ଗାଧେଇ ଦେଲେ। ପୁଅ ମୋତେ ଦେଖେଇବା ପାଇଁ ଆସିଥିଲା। ମୁଁ ବି ତାକୁ ଆଉ ଟିକେ ଫଗୁ ଲଗେଇକି ୱିଶ୍ କରିଦେଇଥିଲି। ସିଏ ତା ଆଣ୍ଟିମାନଙ୍କୁ ବି ଲଗେଇ ଦେଉଥିଲା।
ଯା ଖେଳିବୁ, ଯା ଖେଳିବୁ, ଯା। ବାବୁନି, ବାବୁନି, ଆ।
ସବୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଫଟୋ ଉଠାଉଥିଲେ, ଭିଡ଼ିଓ ବି ବନାଉଥିଲେ। ମୁଁ ଏଇଠି ତିନି ପିଲାଙ୍କର ଭିଡ଼ିଓ, ଫଟୋ ସବୁ ଉଠାଇ ଦେଇଥିଲି। ତ ଏମାନେ ତିନି ଜଣଙ୍କର ଫଟୋ ଉଠାଇ ସାରିବା ପରେ ମୁଁ ମୋ ଦାଦାଙ୍କ ପୁଅ ସହିତ ଦେଖା ହେଲା। ସିଏ ବହୁତ ଆଗରୁ ଆସିଥିଲା, କିନ୍ତୁ ମୁଁ ତାକୁ ବହୁତ ଲେଟ୍ରେ ଦେଖିଲି, ତ ତାର ବି ଫଟୋ ଉଠାଇ ଦେଇଥିଲି। ଏଇଠି ସମସ୍ତେ ଲଗେଇ ଦେଉଛନ୍ତି ପୁଅକୁ ସବୁ ହୋଲି।
ପଡ଼ିଯିବ ବାବୁ। ପାଣି ଆଣିଛୁ? ଯା କୁଳି କରିକି ଆସୁ।
ଏଇଠି ମୋ ଦାଦାଙ୍କ ପୁଅ ଆଉ ମାନେ ମୋ ସାନ ଭାଇ ଆଉ ମୋ ପୁଅ, ଏମାନେ ଦୁଇ ଜଣଙ୍କ ଫଟୋ ଉଠେଇଥିଲି। ହୋଲି ସେଲିବ୍ରେସନ୍ ସରିବା ପରେ ଆମେମାନେ ରିଟର୍ଣ୍ଣ ହେଲା ବେଳେ ଆମମାନଙ୍କ ଫଟୋ ସବୁ ଏମିତି ଉଠେଇଥିଲୁ। ପୁଅର ସେଲିବ୍ରେସନ୍, ସ୍କୁଲର ସେଲିବ୍ରେସନ୍ କିଛି ଏମିତି ଥିଲା, ହୋଲି ସେଲିବ୍ରେସନ୍। ତ ନେକ୍ସଟ ଡେ ଯେହେତୁ ପ୍ରପର୍ ହୋଲି, ଦୋଳ ପୂର୍ଣ୍ଣିମା ଯେହେତୁ ଗ୍ରହଣ ଲାଗିଯାଇଥିଲା, ଚନ୍ଦ୍ରଗ୍ରହଣ ଥିଲା, ତ ନେକ୍ସଟ ଡେ ମାର୍ଚ୍ଚ 4 ତାରିଖ ଦିନ ମାନେ ପ୍ରପର୍ ହୋଲି ସେଲିବ୍ରେସନ୍ କରିବା ପାଇଁ ମୁଁ ଫାଷ୍ଟ ମୋ ମାମାଙ୍କୁ ଲଗେଇଥିଲି। ତାପରେ ଏଇଠି ବଡ଼ ମମିଙ୍କୁ ବି ଫଗୁ ଲଗେଇକି ଆମେ ମା ପୁଅ ୱିଶ୍ କରିଦେଉଥିଲୁ। ଆଣ୍ଟି, ଅଙ୍କଲ ସମସ୍ତଙ୍କୁ ଲଗେଇକି ସେମାନଙ୍କୁ ବି ୱିଶ୍ କରିଥିଲି।
ଭଲ ଅଛି।
Happy Holi, aunty. Uncle ଲଗେଇ ଦେ।
ସିଏ ଲଗେଇକି ହିଁ ରହିବ। ଦାଦା, ଏଇଠି ଲଗେଇ କରିଦିଅ, କରିଦିଅ ଟିକେ।
ମତେ ଇଚ୍ଛା ନାହିଁ, ଇଏ ପରା।
ଏଇଠି ତା ଦାଦାଙ୍କୁ ବି ସେ ଲଗେଇ ଦେଇଥିଲା। ଜେଜେବାପା, ଜେଜେମା, ଦାଦା, ଅଜା, ଆଈ ସମସ୍ତଙ୍କୁ ଲଗେଇ ସାରିବା ପରେ ଏଇଠି ସିଏ ବି ଫ୍ୟାମିଲି ସହିତ ହୋଲି ସେଲିବ୍ରେଟ୍ କଲା। କରିସାରିବା ପରେ, ଯେହେତୁ ନନଭେଜ୍ ବାର ବି ଥିଲା, ତ ଆମେମାନେ ହୋଲି ସେଲିବ୍ରେସନ୍ ସାରିକି ଆମେ ମାର୍କେଟ ପଳେଇ ଆସିଥିଲୁ ନନଭେଜ୍ ନେବା ପାଇଁ। ଏଠି ସାର୍ ଯାଇଛନ୍ତି ଚିଙ୍ଗୁଡ଼ି ନେଇକି ଆସିଲା ଭିତରେ। ନଣନ୍ଦ ନଣନ୍ଦେଇଙ୍କ ଘରକୁ ଯାଇଥିଲି ଆଉ ଇଏ ମୋ କ୍ୟୁଟ୍ ସା ଭାଣିଜୀ। ତ ସେମାନଙ୍କ ଘରକୁ ଯାଇକି ଆମେ ରିଟର୍ଣ୍ଣ ହେଇଥିଲୁ ଘରକୁ। ସେମାନଙ୍କ ସହିତ ବି ହୋଲି ସେଲିବ୍ରେସନ୍ କରିକି ବହୁତ ଭଲ ଲାଗିଲା। ଏଇଟା ଫାର୍ଷ୍ଟ ଟାଇମ୍ ସେମାନଙ୍କ ସହିତ ଆମର ହୋଲି ସେଲିବ୍ରେସନ୍।
ଆସ, ଘରକୁ ଯାଆନା, ଘର ହୋଲି ହବ ବାବା।
ଏଇଠି ଲଗେଇଦେ, ମନା କରିହବନି। ହଁ, ମୁଁ ବି ଲଗେଇନି। ହାପି ହୋଲି। ଏ ବୋପା, ଗୁଡିର ଅବସ୍ଥା ଆଉ ରଖିନାହାନ୍ତି। ମୁଁ ଟିକେ ଲଗାଏ ତାକୁ।
ଏଇଠି ପରସ୍ପର ହୋଲି ଲଗେଇ ସାରିବା ପରେ ଏଇଠି ଆମେମାନେ ଫଟୋ ଉଠେଇଥିଲୁ।
ଝିଅକୁ ଲଗେଇନି। ହାପି ହୋଲି।
ଆମେ ସମସ୍ତେ ଗୋଟେ ଭିଡିଓ କରିବା।
ଇଏ ମୋ ନଣନ୍ଦ।
କଣ କରୁଛୁ, କଣ କରୁଛୁ? ରଙ୍ଗ ହେଇଯିବ, ରଙ୍ଗ ହେଇଯିବ। ଘରକୁ ଯାଆନା, ଘରକୁ ଯାଆନା।
ଇଏ ଆମ ନଣନ୍ଦେଇ।
ବବୁଲ ଆସିନି। ଆମେ ବି ବବୁଲ ଘରେ ଥିବ।
ହୋଲିକୁ ମେମୋରେବଲ୍ କରିବା ପାଇଁ ଆମେ ଏଇଠି ଫଟୋ ଭିଡ଼ିଓ ସବୁ ଉଠେଇଥିଲୁ। ଘରକୁ ଆସିକି ଦେଖିଲା ବେଳକୁ ଏଇଠି ଦିଅର ବାବୁ ଲାଗି ପଡ଼ିଛନ୍ତି ଲଞ୍ଚ ପ୍ରିପାରେସନ୍ରେ। ଫୋନ୍ ଦେଖିକି ଏଇଠି ବନାଉଛନ୍ତି ଫ୍ରାଏଡ଼୍ ରାଇସ୍। ଆଉ ଏଇଠି ସାର୍ ବନେଇଛନ୍ତି ଚିଙ୍ଗୁଡ଼ିରେ ଗୋଟେ ନ୍ୟୁ ଡିଶ୍, ଯେଉଁଟାକି ବହୁତ ଟେଷ୍ଟି ଥିଲା। ୟା ନାଁଟା କ'ଣ ତ ମୁଁ ଭୁଲି ଯାଇଛି, ସାର୍ଙ୍କୁ ପଚାରିକି ନେକ୍ସଟ ବ୍ଲଗ୍ରେ ମୁଁ କହିଦେବି। ଲଞ୍ଚଟା କିଛି ଏମିତି ଥିଲା। ଲଞ୍ଚଟା ବହୁତ ଶାନ୍ତି, ମାନେ ବହୁତ ଟେଷ୍ଟି ଖାଇବା ଥିଲା। ଯେହେତୁ ମୁଁ ପୁରା ଖାଇବା ଭିଡ଼ିକି ଖାଇଛି, ବହୁତ ଶାନ୍ତି ଲାଗିଲା। ଏଠି ଦୁଇ ଭାଇ ଖାଇବା ପାଇଁ ବସିଛନ୍ତି। ଦୁଇ ଭାଇ କ'ଣ, ଆମେ ପୁରା ଟୋଟାଲ୍ ଫ୍ୟାମିଲି ହିଁ ବସିଛୁ ଖାଇବା ପାଇଁ। ଏଇଠି ଏ ଦୁଇ ଭାଇ, ଏଠି ବୋଉ ଆଉ ମୋ ପୁଅ। ଲଞ୍ଚ ସାରିକି ଆମେ ଟିକେ ରେଷ୍ଟ ନେଇଥିଲୁ, ଯେହେତୁ ହୋଲି ଖେଳି ହାଲିଆ ଯାଇଥିଲୁ। ଇଭିନିଂରେ ଆମ ନଣନ୍ଦ ନଣନ୍ଦେଇ ଘରକୁ ଆସିଥିଲେ। ଆମ ନଣଦେଇଙ୍କର ଡ୍ୟୁଟି ଅଫ୍ ଥିଲା ଆଉ ସେ ହୋଲି ଦିନ ହିଁ ତାଙ୍କର ଯେହେତୁ ବାର୍ଥଡ଼େ ଥିଲା, ତ ଆମ ନଣନ୍ଦେଇ, ନଣନ୍ଦ, ମୋ ଭାଣିଜୀ ସବୁ ଘରକୁ ଆସିଥିଲେ। ହୋଲିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ଚିଙ୍ଗୁଡ଼ିର ନ୍ୟୁ ରେସିପି ଯଦି ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟରେ ନିହାତି ଜଣାଇବେ।
ହଁ ବା।
ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ।
ଦେଖା।
ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ।